Welcome to Odisha. Okay bro, tata. ଜୟ ଜଗନ୍ନାଥ। ମୁଁ ଆଦି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଫାଷ୍ଟ MR lifestyle ଚ୍ୟାନେଲକୁ। ତ ଯେମିତିକି ଆଜି ମୋର କାମ ଅଛି ଭୁବନେଶ୍ୱରରେ, ତ ମୁଁ ଏବେ ସକାଳୁ ବାହାରି ସାରିଲିଣି, ତ ଯାଉଛି କାମକୁ। ବାକି ଯୁଆଡ଼େ ଯୁଆଡ଼େ ଯିବି ଏବେ ଆପଣ ସବୁ ଦେଖିବେ ଫୁଟେଜ୍ ଗୁଡ଼ାକ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଚିପି ଦିଅନ୍ତୁ, ତାକି ନୋଟିଫିକେସନ୍ ଆପଣଙ୍କୁ ବି ଆସୁଥିବ। ତେଣୁ ଚାଲ ଷ୍ଟାର୍ଟ କରିବା। କେରଳାର କାର୍, କେରଳା ନମ୍ବର ପ୍ଲେଟ୍ ଅଛି। ସେ ବୋଧେ ଅଲ୍ ଇଣ୍ଡିଆ ଟୁର୍ କରୁଛନ୍ତି। ମାନେ ତାଙ୍କର ପୁରା ଗାଡ଼ି ଯାକ ସେ ମ୍ୟାପ୍ ଫ୍ୟାପ୍ ଲଗେଇ, ମାନେ ପୁରା ଯେଉଁ ପୁରା ଲୋକେସନ୍ ଗୁଡ଼ା କରି ତାଙ୍କ ID ଫାଇଡ଼ି ପୁରା ମେନସନ୍ କରିଛନ୍ତି। ବାପରେ ବାପ, ପୁରା ନାଗାଲ୍ୟାଣ୍ଡ କୁଆଡ଼େ କୁଆଡ଼େ ନ ବୁଲିଛନ୍ତି ସେ, ବାह, ଯୁଆଡ଼େ ଯୁଆଡ଼େ ବୁଲିଛନ୍ତି ସେ ସବୁ ସବୁ ଲେଖିଛନ୍ତି। ନାଇସ୍ ବ୍ରୋ, आपको अच्छा लग रहा है? आपका कार पूरा ऑल इंडिया टूर कर रहे हैं। वो welcome to Odisha. Okay bro, tata. ତ ସିଏ ପୁରା ଅଲ୍ ଇଣ୍ଡିଆ ଟୁର୍ କରୁଛନ୍ତି। ବେଷ୍ଟ ଅଫ୍ ଲକ୍ ତାଙ୍କୁ ବି। ତ ଏବେ ପାଖାପାଖି ଦ୍ୱିପହର ହେଇଗଲାଣି। ମୁଁ ଆଉ କାମ ଦେଖେଇ ପାରିଲିନି କ'ଣ, ଯେହେତୁ ମୁଁ ଜଏଣ୍ଟ ଟ୍ରାକ୍ରେ ଥିଲି ମୋ ମ୍ୟାନେଜରଙ୍କ ସହିତ, ତ ଟିକେ ବ୍ୟସ୍ତ ଥିଲି, ତ ଦେଖେଇ ହେଲାନି ମୁଁ କୁଆଡ଼େ କ'ଣ ଗଲି କିଛି ନାହିଁ। ବାକି ଏବେ ମୁଁ ଆସିକି ପହଞ୍ଚି ଯାଇ, ମାନେ କଲ୍ ମୋର ସରିଗଲାଣି ଏଠି ଭିଜନ୍ କେୟାରରେ। ଆଉ ଭିଜନ୍ କେୟାରରେ ଏବେ କଲ୍ ସାରିକି ମୁଁ ଏବେ ଯାଉଛି ଲଞ୍ଚ କରିବି। ଲଞ୍ଚ କରିସାରିକି ତାପରେ ବାହାରିବି। ଆଉ ଏ ସବୁ ମୋ ବଡ଼ ଭାଇମାନେ। ବାହାରିଯିବା। ଆଉ ରୁଦ୍ରଇ ଆସୁଛି, ଜଏଣ୍ଟ ୱାର୍କ ଅଛି ତ ମ୍ୟାନେଜର ମୋ ସାଙ୍ଗରେ ଅଛନ୍ତି। ଏବେ ଯାଉଛୁ ଆମେ ଆମ କିମ୍ସରେ କଲ୍ଟା ସାରିଦେବୁ, କାମ ସରିଯିବ। ବାକି କାମ ସରିଲା ପରେ ଆଉ ଟିକେ ଅଫିସିଆଲ କାମ ଅଛି, ଟିକେ ଡିସ୍କସନ୍ ଆଉ ଡକ୍ୟୁମେଣ୍ଟସ୍ କାମ ଅଛି। ସେତକ କାମ ସରିଲା ପରେ ତାପରେ ବ୍ୟାକ୍ ଟୁ ୱାର୍କ, ମାନେ ବ୍ୟାକ୍ ଟୁ ହୋମ୍, ସରି। ଚାଲ ଯିବା କିମ୍ସ ହସ୍ପିଟାଲ। ଏଇଠି ପାର୍କ କରିଦେବା। ତ ମୁଁ କିମ୍ସ କାମ ସାରିକି ବାକି ଯେମିତି ଆପଣଙ୍କୁ କହିଥିଲି କି ମୋର କିଛିଟା ଡକୁମେଣ୍ଟେସନ୍ କାମ ଥିଲା, ପର୍ସନାଲ୍ କାମ କିଛିଟା ଥିଲା। ଯେହେତୁ ମ୍ୟାନେଜର୍ ଆଜି ଜଏଣ୍ଟ ୱାର୍କ ଥିଲେ, ତ କିଛିଟା ଆମର ଇନିସିଏଟିଭ୍ ୱାର୍କ ହୁଏ ଯେଉଁଟା କହିହେବନି। ବାକି ସେଇ ଯେଉଁ କାମ ଥିଲା ସେ ସବୁ କାମ ସରିଗଲା। ଏବେ ଅଲମୋଷ୍ଟ ହେଇଗଲାଣି ରାତି 8ଟା, ଆଉ ଏବେ ଜଷ୍ଟ ମୋ କାମ ସରିଲା। ମର୍ଣ୍ଣିଂ ମୁଁ ସକାଳୁ ବାହାରିଥିଲି, ଘରକୁ ବି ଯାଇନି ହେଲା। ତ ଆଜି ବାହାରେ ଆକ୍ଚୁଆଲି ଲଞ୍ଚ କରିଦେଲୁ ଆମେ। ତାପରେ ଏବେ ଆମେ ତ ଯେହେତୁ ମୁଁ ଯାଇନି, ତାପରେ ଏବେ ମୁଁ ଆକ୍ଚୁଆଲି ଯାଉଛି ଟିକେ ଏସ୍ପ୍ଲାନେଟ୍ ହେଲା। ତ ଯିବାର ରିଜିନ୍ ହେଲା ଏସ୍ପ୍ଲାନେଟ୍କୁ ମୋ ୱାଇଫ୍ ଆଉ ଏମିତି ସମସ୍ତେ ଆସିଛନ୍ତି, ଆଉ ମୁଁ ଯେହେତୁ ବ୍ୟସ୍ତ ଥିଲି ସେମାନେ ଆସିଯାଇଛନ୍ତି। ମୋତେ କେବଳ ଯାଇକି ପହଞ୍ଚିବାର ଅଛି ସେଠି। ଅଲମୋଷ୍ଟ ରାତି 8ଟା ହେଇଗଲାଣି, ମୋତେ ଏଠୁ ଯିବାର ଅଛି ଏକ୍ସପ୍ଲାନେଟ୍ରେ, ତାଙ୍କ ସହିତ ତାଙ୍କୁ ଦେଖା କରିବାର ଅଛି। ତାପରେ ସମସ୍ତେ ମିଶିକି ଆସିବୁ। ସେଠୁ ଆସିଲା ପରେ ପୁଣି ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ମାନେ ଆଜି ବ୍ୟାକ୍ ଟୁ ବ୍ୟାକ୍ ଆଜି ପୁରା ଦିନଟା ମୋର ହେଡ଼େକ୍ ପୁରା ହେଇଯାଇଛି। ମାନେ ମର୍ଣ୍ଣିଂରୁ କାମ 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 କାମ, ଦିନ ଯାକ କାମ ରହିଗଲା। ତାପରେ ସେକେଣ୍ଡଲି ଏବେ ପୁରାପୁରି ମୋର ମାନେ ଏବେ ଇଭିନିଂରେ ବି ଟିକେ ଭାବିଥିଲି କି ନାଇଁ ଫ୍ରି ହେଇଯାଇକି ଏଡ଼ିଟ୍ କରିଦେବି, ବଟ୍ ମୋତେ ଆଜି ଲାଗୁନି କି ଏଡ଼ିଟ୍ ଏତେ ଜଲ୍ଦି ହେବ। ରାତି 10ଟା ପରେ ହିଁ ମୁଁ ଯାହା ଏଡ଼ିଟ୍ କରିପାରିବି। ଯାଇକି ରାତି 10ଟା ପରେ ଏଡ଼ିଟ୍ କଲେ ତାପରେ ଯାଇକି ଅପଲୋଡ଼ ହେବ। ପୁଣି ଅପଲୋଡ଼ କରିବାର ଅଛି, ଥମ୍ବନେଲ୍ ବନେଇବାର ଅଛି। ତାକୁ ସବୁ କଲେ ପୁଣି କାଲି ସନ୍ଧ୍ୟା 7ଟା ବେଳକୁ ଆସିବ ଭିଡ଼ିଓ। ତ ଚାଲ, ମୁଁ ଏକ୍ସପ୍ଲାନେଟ୍ରେ ପହଞ୍ଚାଏ, ବାକି ଦେଖିବା ଆଉ। ଓକେ, ଫାଇନାଲି ମୁଁ ହାଇୱେ ଉପରକୁ ଆସିଗଲି। ଚାଲ ଯିବା ବ୍ୟାକ୍ ଟୁ ଏକ୍ସପ୍ଲାନେଟ୍। ଏଠି ଆପଣ ଇଣ୍ଡିକେଟର ଦେବେ, ଗଲା ଲାଖିଲା। ସିଏ ରୋଡ଼ ଉପରେ ବସ୍ ଥୋଇଦେଲା, ଇଏ ସାଇଡ଼୍ରେ କାର୍ ଥୋଇଦେଲା, ମଣିଷ କେମିତି ଯିବ? ମୋ ବସ୍ ବାଲାଙ୍କର ଗୋଟିଏ ଜିନିଷ ଭାଇ, ଯେଉଁଠି ପାଇବେ ସେଇଠି ଗାଡ଼ି ଥୋଇ ଦେଉଛନ୍ତି। ଭାଇ, ତମ ପାଇଁ ଷ୍ଟାଣ୍ଡ ଅଛି, ଆକୁ ଅଛି, ଲୋକଙ୍କୁ ଓହ୍ଲେଇବାର ଅଛି ତ ଟିକେ ଷ୍ଟାଣ୍ଡରେ ଓହ୍ଲାଅ, ଟିକେ ମାନେ ମିରର ସାଇଡ଼୍ ଦେଖ, ଲୋକ କେଉଁଠି ଏତେ ଆଉଛନ୍ତି କ'ଣ ନାହିଁ। ତା ଉପରେ ଏଇ ଶଳା ଉତ୍ପାତିଆ ଯେଉଁ ଦେଖୁନାହାନ୍ତି, ରଙ୍ଗରେ ସବୁ ଗାଡ଼ି। ଏଇଟା କ'ଣ ଭାଇ ରଙ୍ଗରେ ଯିବା? ଏ ଲୋକ ଜାଗା, ଏ ଜାଗାଟା ରଙ୍ଗରେ ଯିବା ନା, ଏମାନେ ରଙ୍ଗରେ ଯିବେ। ଏମାନଙ୍କୁ ଭାଇ ପୁଣି ବିନା ହେଲମେଟ୍ରେ। ଏଇସବୁ ଜିନିଷ ପାଇଁ ହିଁ ଆକ୍ସିଡେଣ୍ଟ ହେଉଛି। ଏମାନେ କେବେ ଲୋକ ସବୁ ସୁଧୁରିବେ? ଲୋକଙ୍କୁ ଆପଣ ସୁଧୁରେଇ ପାରିବେନି କି ଇଏ ବି ସୁଧୁରିବେନି କଦାପି ନୁହଁ। ଚାଲ, ମୁଁ ବାହାରେ ମୁଁ ଯାଏ ଏକ୍ସପ୍ଲାନେଟ୍। ଏମାନଙ୍କ ବିଷୟରେ ଗପିଲେ ତ ଦିନ ଯାକ ଆପଣ ଭୁବନେଶ୍ୱରରେ ଗପୁଥିବେ। ହଜାର ନା ହଜାରେ କିଏ ନା କିଏ ଗୋଟେ କେଉଁ ପଟେ ଭୁଲ କରିକି ଆଇବ। ଦିଅ, ଚାଲ ଯିବା ଏକ୍ସପ୍ଲାନେଟ୍ ଚାଲ। ଆଗରୁ ଏକ୍ସପ୍ଲାନେଟ୍ରେ ପାର୍କିଂ ଫ୍ରି ଥିଲା, ଏବେ ବଟ୍ କେଉଁ ମାନେ ଏବେ ପାର୍କିଂଟାକୁ ପେଡ଼୍ କରିଦେଇଛନ୍ତି। 10 ୟା 20 ରୁପିଜ୍ ସମଥିଙ୍ଗ କ'ଣ ଗୋଟେ କରିଛନ୍ତି, ମୋର ଖ୍ୟାଲ ନାହିଁ। ମୁଁ ଆଜି ପେଡ଼୍ କଲେ ଜଣାପଡ଼ିବ କେତେ ଟଙ୍କା ମୁଁ ମାନେ କେତେ ଟଙ୍କା ସେ ପାର୍କିଂରେ କରିଛନ୍ତି। ତ କିନ୍ତୁ ପେଡ଼୍ ହେଇଛି, ମୁଁ ଏଇଟା 100% ଜାଣିଛି। ତା ପେଡ଼୍ଟା ବି କ'ଣ ପାଇଁ କେଉଁ ରିଜିନ୍ରେ ପେଡ଼୍ କରିଛନ୍ତି ସେଇଟା ନା ମୁଁ ବି ଜାଣିନାହିଁ। ଚାଲ, ଯେହେତୁ ମଲ୍କୁ ଏତେ ଲୋକ ଆସୁଛନ୍ତି, କମ୍ ସେ କମ୍ ପାର୍କିଂଟା ତ ଫ୍ରି ରଖିବା କଥା ନା। ଲୋକ ଆସୁଛନ୍ତି, ସପିଂ କରୁଛନ୍ତି, ପାର୍କିଂଟାକୁ ପୁରା ପେଡ଼୍ କରିଦେଲ। ଚାଲ ଯିବା, ତାପରେ ଦେଖିବା। ଆଉ ଗୋଟେ ଭଲ ଜାଗା ଦେଖିକି ଗାଡ଼ିଟା ପାର୍କ କରିବା, ତାପରେ ଯିବା। ପାର୍କିଂ ପାଇଁ ଭଲ ଜାଗା କାହିଁ? ପଳେଇଲା ତ ଏଇଠି। ଓକେ, ଫାଇନାଲି ଗାଡ଼ି ପାର୍କ, ଚାଲ ଯିବା। କ'ଣ ଖେଳିବୁ?
ମୁଁ ଏଇଟା।
ସେଇଟା ଖେଳିବୁ? ଯଦି ନ ମାରିପାରିବୁ?
ତାହେଲେ ନିଜେ ମାରିବି ସେଥିରେ। ନିଜେ ଡରିଲେ କାଇଁ? ମୁଁ କାଇଁ ଡରିବି?
ଆମେ ହରର ଦେଖିବା, ତୁ ଡରିବୁ?
ନା, ମୁଁ ଡରିବି।
ନାଇଁ, ତମେ ବି ଖେଳିବ? ମୁଁ ଖେଳିବିନି। ତମେ ଖେଳିବନି ତ? ତାହେଲେ ତମେ ଖେଳିବ?
ୟେସ୍, ଆମେ ହରର ଖେଳିବୁ। ତମେ କ'ଣ ଖେଳିବ କହୁନ? ନା ତମେ?
Horror
game. Horror game. ଆଉ ତାକୁ ପଚାରୁନ।
ତୁ ଖେଳିବୁ? ସେ ଖେଳିଲା ପରେ ଦେଖିବା।
ତାକୁ ସବୁ ଦେଖାହେଉଛି, ତାକୁ ଦେଖାହେଉଛି। କ'ଣ କଲୁ, ଯେମିତି ବାଡ଼ିକି ମାରି ପକେଇବ, ଦେଖୁନୁ।
मुझे माफ कर दे।
ଡର ଲାଗୁଛି।
मुझे माफ कर दे।
ତୁ ହାତ ଯୋଡ଼େନି, ଖେଳେ।
मुझे माफ कर दे।
ୟା ଯୋଉଟା ବାଡ଼େଇବ ବାହାରିବ, ତାକୁ ବାଡ଼େଇବ। କୋଉଠି ରେ ଏଠି ବାଡ଼େଇ ବୋଧେ ନା ସେତେ ପକେଇବି ରେ ଫୋପାଡ଼ିବ। 50। ଓହୋ, ଗଲା ଗଲା ଗଲା। ଧରୁନୁ ଏଇଟା। ଧର ଧର। ତୋର କେତେ ଉଠିଲା? ରହ ବା, ଉଠିନି ସେଟା। ସଇଲା, ଚାରିଟା ବଲ୍ ବା। Game over, 250 points only. କେମିତି ଲାଗିଲା?
ମଜା ଲାଗିଲା। କଣ ଭୂତ ଥିଲା?
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଭୂତ ନଥିଲା। ତାହେଲେ ତୁ କ'ଣ କରୁଥିଲୁ ସେଟା? ହାତ କାହିଁ ଯୋଡ଼ୁଥିଲୁ?
କୋଉଠି?
ହାତ ଯୋଡ଼ୁଥିଲୁ ବା। କ୍ୟାମେରାଟା ତା ମୁହଁ ଉପରେ
ହଁ, ଆରେ।
अब आए ना लाइन पे।
ଆରେ, ମାରିବା ପାଇଁ ବହୁତ କମଜୋର ଥିଲେ ତ।
ତତେ କେମିତି ଲାଗିଲା?
ମସ୍ତ।
ମସ୍ତ।
ମଜା ଆସିଗଲା, ଆଉ ଥରେ ଖେଳିବି।
ତମର?
ସୁପର।
ରେଡି ରେଡି। ହଉ, ଚାଲ ଯିବା ମୁନାଇ। ତ ଏସ୍ପ୍ଲାନେଡ୍ ବାଲା ଗୋଟେ କାମ କରିଛନ୍ତି, ଯଦି ଆପଣ ଗାଡ଼ି ପାର୍କିଂ କଲେ ଆଉ ଘଣ୍ଟାଟେ ଭିତରେ ଆପଣ ବାହାରକୁ ବାହାରି ପଳେଇ ଆଇଲେ, ତ ଆପଣଙ୍କ ଉପରେ ଚାର୍ଜେସ୍ ପଡ଼ିବନି। ଓକେ, ଜିରୋ ଚାର୍ଜେସ୍। ବଟ୍ ଯଦି ଆପଣ ଘଣ୍ଟେ ପ୍ଲସ୍ ହେଇଗଲା ନା, ତାପରେ ତାଙ୍କର ଚାର୍ଜେସ୍ ଅଛି। ଚାର୍ଜେସ୍ଟା ମୁଁ ତାଙ୍କୁ ପଚାରିଲି ଯେ ମୋତେ କିଛି ଚାର୍ଜେସ୍ କହିଲେନି। ଚାର୍ଜେସ୍ ଫିର୍ ବି କେତେ ରହିବ ଆପଣଙ୍କର? ମୋଷ୍ଟଲି ସେ ଚାର୍ଜେସ୍ ଯାହା ହେଲେ ବି ଆପଣଙ୍କର 20, 1 ଆୱାର ପାଇଁ 20, ଏଇ ଟାଇପ୍ର ହିଁ ରଖିବ। ଆଉ ତାପରେ 2 ଘଣ୍ଟାକୁ 40 ବୋଧେ, ଏଇ ଟାଇପ୍ର କ'ଣ ଅଛି, ମୁଁ ତ ଜାଣିନି ଠିକ୍ସେ, କହିବି ପାରିବିନି, ବଟ୍ ଏତିକି ଅଛି। ହଉ, ବଢ଼ିଆ ବିଜନେସ୍ ଆଇଡ଼ିଆ ଆଉ ନାଇସ୍।